ତୂମୁଡିବନ୍ଧ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ତୂମୁଡିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ ମୁଖ୍ୟ ଅତିଥି ରୂପେ ଏବଂ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ଯୋଗଦେଇ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଅନୁଷ୍ଠିତ ପଦଯାତ୍ରାରେ ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିର ଯୋଗଦାନ କରିଥିଲେ। ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେଡି ସଭାପତି ଶ୍ରୀ ଟୁନା ଦାସଙ୍କ ମାଗଣା ଆମ୍ବୁଲାନ୍ସ ସେବା ଏବଂ ନିର୍ବାଚନ ପୂର୍ବରୁ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଦେଇଥିବା ପ୍ରତିଶ୍ରୁତିକୁ ମାତ୍ର 5 ମାସ ଭିତରେ ପୂରଣ କରିଥିବା ନେଇ ପ୍ରଶଂସା କରିବା ସହ ଆମକୁ ଅଧିକ ପ୍ରଭାବିତ କରିଛି ବୋଲି ଦୀର୍ଘ ଦିନ ଧରି ବିଜେପି ଏବଂ କଂଗ୍ରେସ ଛାଡ଼ି ଆସିଥିବା ନେତାମାନେ ନିଜ ବକ୍ତବ୍ୟରେ କହିଥିଲେ। ସିର୍ଲା ଭଳି ଏକ ଘଞ୍ଚ ପାହାଡ଼ ପର୍ବତ ଘେରା ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଥିବା ଏବଂ ପ୍ରତ୍ୟେକ ଗ୍ରାମକୁ ରାସ୍ତାଘାଟ ସୁବିଧା କରାଇବାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ଭୂମିକା ଅତୁଳନୀୟ ବୋଲି ଉପସ୍ଥିତ ପଞ୍ଚାୟତବାସୀ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କନ୍ଧମାଳ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବାସନ୍ତୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ଜିସାଇ ମଣ୍ଡଳ, ବେଳାରେସନ ପଥାରେସ, ବଙ୍ଗାଳୀ ବଡ଼ସେଠ, ସରପଞ୍ଚ ନୃସୁଙ୍ଗା ପାଟମାଝୀ, ସମିତି ସଭ୍ୟ ମଞ୍ଜୁଶ୍ରୀ ନାୟକ, ରାଧାକାନ୍ତ ପାଟମାଝୀ, ରାମଚନ୍ଦ୍ର ପାଟମାଝୀ, ସୁଜିତ ସାହୁ, ପିଣ୍ଟୁ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମିଶ୍ରଣ ପର୍ବରେ କୁଞ୍ଜିତା ନାୟକ, ବାବୁଲା ଦିଗାଲ, ବିପ୍ରଚରଣ ନାୟକ ପ୍ରମୁଖ ନିଜ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।